ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଆପଣମାନଙ୍କ ପାଇଁ ଆଜି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ରହିଛି। ବିଶେଷ କରି ପୁଣି ଥରେ ଯାହାକି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଗ୍ରୁପ୍ ବିରେ ବହୁତ ସାରା ରିକ୍ରୁଟମେଣ୍ଟ ଆସିଛି, ଆପଣମାନଙ୍କୁ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ପାଖାପାଖି ଆପଣଙ୍କର 6000 ଉର୍ଦ୍ଧ୍ୱ ପଦବୀ ରହିଛି ଏବଂ ପେ ସ୍କେଲ୍ ମଧ୍ୟ ଆପଣଙ୍କର ଭଲ ରହିଛି। ତେଣୁ ନିଶ୍ଚିତ ରୂପରେ ସମସ୍ତେ ଆଜି ଭିଡ଼ିଓ ଆପଣମାନେ କମ୍ପ୍ଲିଟ୍ ଦେଖିବେ। ତା ସାଙ୍ଗକୁ ଦେଖନ୍ତୁ, 18 ଜୁଲାଇ 2023ରେ ଯେଉଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ବ୍ୟାଚଲର ଅଫ୍ ଏଜୁକେସନ୍ ଆଉ ମାଷ୍ଟର ଅଫ୍ ଏଜୁକେସନ୍ ପାଇଁ ଯେଉଁ ପରୀକ୍ଷା ହୋଇଥିଲା, ଆପଣମାନେ ଜାଣନ୍ତି। ତ ଫାଇନାଲି ଏନ୍ସାର୍ କିକୁ ନେଇ ଯେଉଁ ଟ୍ୱିଟ୍ ହେଇଥିଲା, ଫାଇନାଲି ତାର ଏନ୍ସାର୍ କି ଆସିଯାଇଛି। ଏବଂ ଆରମ୍ଭରୁ କହୁଛି, ଏନ୍ସାର୍ କି ପୁରା ପରଫେକ୍ଟ ଅଛି। ଯେଉଁମାନେ ବି କହିଥିଲେ ଯେ ଆମର ମାର୍କ କମିଯାଇଛି, ପ୍ରକୃତରେ କାହାରି ବି ମାର୍କ କମି ନାହିଁ, ମାର୍କ ପୁରା ଠିକ୍ଠାକ୍ ଅଛି। ପିଲାମାନେ ବର୍ତ୍ତମାନ ସମସ୍ତେ ଜାଣିସାରିଲେଣି, ଆପଣ ଏନ୍ସାର୍ କି ବି ଦେଖିପାରିବେ। ଏବଂ ଓଟିଇଟିକୁ ନେଇ ବର୍ତ୍ତମାନ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ଦେଖେଇବି। ଆଜିର ଭିଡ଼ିଓ ଆପଣ କମ୍ପ୍ଲିଟ୍ ଦେଖିବେ। ସବୁକିଛି ପେପର ଆର୍ଟିକିଲ୍ ଆଉ governmental resolution PDF file ଆଧାରରେ ହିଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ତେବେ ଦେଖନ୍ତୁ, ସବୁଠାରୁ ବଡ଼ ନ୍ୟୁଜ୍ ଅପଡ଼େଟ୍ ହେଉଛି ଆପଣଙ୍କର ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ବା ଇଏମ୍ଆର୍ଏସ୍ ତରଫରୁ ଆପଣଙ୍କର ଆସିଛି ଗୋଟିଏ ବମ୍ପର ନିଯୁକ୍ତି ଅଫର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚରର। Information bulletin and guideline for the filling of online application form from EMRS staff selection exam 2023। ଦେଖନ୍ତୁ, ଯେଉଁଥିରେ କି ଆପଣ ଯଦି ଦେଖିବେ, ଅନଲାଇନ୍ ସବମିସନ୍ ଅଫ୍ ଆପ୍ଲିକେସନ୍ ଆରମ୍ଭ ହେବ ଆପଣଙ୍କର ଯାହାକି 18 ଅଗଷ୍ଟ 2023ରୁ ଆପଣଙ୍କର ଅନଲାଇନ୍ ମୋଡ଼ରେ ଆବେଦନ ଆରମ୍ଭ ହେବ। ଟିଜିଟି ପୋଷ୍ଟ ଆପଣଙ୍କ ପାଇଁ ଆପ୍ଲାଏ ରହିବ ₹1500, ହଷ୍ଟେଲ ୱାର୍ଡେନର ପାଇଁ ₹1000। ଡାଉନଲୋଡ଼ିଂ ଅଫ୍ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ରହିବ, ଦେଖିପାରୁଛନ୍ତି ପୁରା ଡିଟେଲ୍ସରେ, ଯାହାକି ପରବର୍ତ୍ତୀ ଅବସ୍ଥାରେ ଆସିବ। ଏବଂ ଏକ୍ଜାମ୍ ଆପଣ ଯଦି ଦେଖିବେ, date of exam will be notified ଆପଣଙ୍କର ଯାହାକି NESTS ୱେବସାଇଟ୍ରେ ନୋଟିଫାଏଡ଼୍ ହେବ। ଏବଂ ଏଇ ଯେଉଁ ପୋଷ୍ଟ ଆପଣ ଦେଖିବେ, ଦେଖନ୍ତୁ, ଟିଜିଟିରେ 5660ଟି ପଦବୀ, ହଷ୍ଟେଲ ୱାର୍ଡନର ମେଲ୍ ପାଇଁ 335ଟି ପଦବୀ, ହଷ୍ଟେଲ ୱାର୍ଡନର ଫିମେଲ୍ ପାଇଁ 334ଟି ପଦବୀ। ଟୋଟାଲ୍ ପୋଷ୍ଟ ଆପଣଙ୍କର 6329ଟି ପଦବୀ, ଯେଉଁଥିରେ ହିନ୍ଦୀ ରହିଛି, ଇଂଲିଶ ରହିଛି, ମ୍ୟାଥ୍, ସୋସିଆଲ ସାଇନ୍ସ, ସାଇନ୍ସ ଏବଂ ଟୋଟାଲ୍ ଯଦି ଦେଖିବେ ତାହେଲେ 3311 ପଦବୀ। ଏବଂ ହ୍ୟାଣ୍ଡିକ୍ୟାପ୍, ଇଡବ୍ଲ୍ୟୁଏସ୍, ଆପଣଙ୍କର ଯେଉଁ OBC, UR, SEBC, SC, ST, ଯେମିତି ଆପଣଙ୍କର ଯାହାକି ରିଜର୍ଭେସନ୍ ଅନୁସାରେ ଆପଣଙ୍କର ପଦବୀ ରହିଛି। କାଲି ଡିଟେଲ୍ସ ଇନଫର୍ମେସନ୍ ଦେବି ଏବଂ କେମିତି କ'ଣ ଆବେଦନ କରିବେ, ସିଲାବସ୍ ଷ୍ଟ୍ରକ୍ଚର ସବୁକିଛି ଆପଣମାନେ PDF file Telegram ଗ୍ରୁପ୍ରୁ ପାଇପାରିବେ। ଏକ୍ଜାମ୍ ଅବଜେକ୍ଟିଭ୍ ଟାଇପ୍ 120 ମାର୍କର ଆସିବ, ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟ ଆପଣଙ୍କର 30 ମାର୍କ ରହିବ। ସବୁକିଛି ଆମେ କାଲି ଡିଟେଲ୍ସରେ ଆଲୋଚନା କରିବା, କାରଣ ଇଏ ହେଉଛି ଆପଣଙ୍କର ନ୍ୟୁଜ୍ ଅପଡେଟ୍ ଭିଡ଼ିଓ। କାଲି ମର୍ଣ୍ଣିଂରେ ଆପଣଙ୍କୁ ୟାର ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ତ ହାଇ ଆଲର୍ଟ ହେଇଯାନ୍ତୁ ସମସ୍ତେ, ପଢ଼ାପଢ଼ି ଆପଣ ଜାରି ଆରମ୍ଭ କରିଦିଅନ୍ତୁ। ତାପରେ ଦେଖନ୍ତୁ, State Selection Board, Department of Higher Education, Unit 2, Ashoknagar, Bhubaneswar, letter number 916, date 18/7/2023ର ନୋଟିସ୍ରେ clearly କୁହାଯାଇଛି, "It is for information of all candidates which had appeared the Bachelor of Education Arts and Science BHED MEd admission test 2023 that the answer key to the question in each stream have been uploaded in the official website State Selection Board." ବହୁତ ଟ୍ୱିଟ୍ ହେଇଥିଲା, ଯାହାକି ପିଲାମାନେ ଯେଉଁ କମ୍ପ୍ଲେନ୍ କରିଥିଲେ, ନ ବୁଝି ନ ଜାଣି ବାରମ୍ବାର କହିଥିଲେ ଯେ ଆପଣଙ୍କର ମାଇନସ୍ ମାର୍କିଂ ହେଇଛି, ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ବେସ୍ କ୍ୱେଶ୍ଚନ୍ ହୁଏତ ଭୁଲ କରିଛନ୍ତି ପିଲାମାନେ। ତଥାପି ଯାହାକି କ୍ଷୀର କ୍ଷୀର, ପାଣି ପାଣି ହେଇଗଲା, ଅର୍ଥାତ୍ ଏନ୍ସାର୍ କି ଆସିଗଲା ଏବଂ ଏବେ ପିଲାମାନେ ବୁଝିସାରିଛନ୍ତି କେଉଁଠି ଭୁଲ ହେଇଛି। ଯେଉଁଥିରେ ଗ୍ରେସ୍ ମିଳିବା କଥା ମଧ୍ୟ ମିଳିଛି। ଆପଣ ଦେଖିପାରିବେ answer key B.Ed answer key set A, B.Ed answer key set B ଏବଂ ସାଇନ୍ସ ପିଲାମାନଙ୍କର ସେଟ୍ ସି ଏବଂ ସେଟ୍ ଡି, ସବୁକିଛି ପିଲାମାନେ ଦେଖିପାରିବେ। ସାଇନ୍ସରେ ଗୋଟିଏ କ୍ୱେଶ୍ଚନ୍ ଭୁଲ ଅଛି ବୋଲି ଦେଖାଯାଉଛି, କିନ୍ତୁ ଆର୍ଟ୍ସରେ ବିଲକୁଲ ବି ଆପଣଙ୍କର କ୍ୱେଶ୍ଚନ୍ ଭୁଲ ନାହିଁ। ଆର୍ଟ୍ସରେ ଯେଉଁମାନେ ଯେତେ ମାର୍କ ସ୍କୋର କରିଛନ୍ତି, ସବୁ ପ୍ରଶ୍ନ ଠିକ୍ ଅଛି। ଏବଂ ଆପଣଙ୍କୁ କହି ରଖିବି, ମର୍ଣ୍ଣିଂରେ ଆପଣ ଦେଖିଥିବେ, ଯେମିତିକି ଆପଣଙ୍କୁ କହିଥିଲି ଯେ ଚଳିତ ଥର ଆପଣଙ୍କର ବିଏଡ଼୍ ଯଦି ଆମେ କଟଅଫ୍ ଏନାଲିସିସ୍ କରିବା, ତାହେଲେ ଆପଣଙ୍କର ଯେମିତି କହିଥିଲି 50+ ଆପଣଙ୍କର ଯାହାକି ଆର୍ଟ୍ସ ପିଲାମାନଙ୍କର ୟୁଆର୍ର ପୁରାପୁରି ଠିକ୍ ଆପଣଙ୍କର ଯାହାକି ଯିବ କଟଅଫ୍, ତା ତଳକୁ ବା ଉପରକୁ ଆପଣଙ୍କୁ ବିଲକୁଲ ବି ଯିବନି। 50+ ରଖିଲେ ମାନେ ଆପଣ ସେଫ୍ ସ୍କୋରରେ ରହିବେ ଏବଂ ସାଇନ୍ସ ପିଲାମାନେ ଯଦି ଆପଣ 48+ ରଖୁଛନ୍ତି, ଆପଣ ସେଫ୍ ସ୍କୋରରେ ରହିବେ ଏବଂ ଗଭର୍ଣ୍ଣମେଣ୍ଟ ସିଟ୍ ହିଁ ଆପଣମାନେ ପାଇବେ। ଏବଂ ଯେଉଁମାନେ ଯାହାକି ଆପଣ ଯଦି ଦେଖିବେ, ଆହୁରି ପାଖାପାଖି 8-10 ମାର୍କ କମାନ୍ତୁ, ଯେଉଁମାନେ କି ଗୋଟିଏ ଡେଫିନେଟଲି ଯାହାକି ଯେଉଁ ଆପଣଙ୍କର ସେଲ୍ଫ ଫାଇନାନ୍ସ ଯେଉଁ ଆପଣଙ୍କର ସିଟ୍ ଗୋଟିଏ ଆପଣମାନେ ଡେଫିନେଟଲି ପାଇବେ। ତେଣୁ ଫାଇନାଲି ଆପଣଙ୍କର ଯାହାକି ଆନ୍ସର୍ କି ଆସିଯାଇଛି, ପିଲାମାନେ ଚାହିଁଲେ ଆପଣମାନେ ଚେକ୍ କରିପାରିବେ, କମେଣ୍ଟ କରିବେ ଯେ ପ୍ରକୃତରେ ଏବେ ଆପଣମାନେ କୁହନ୍ତୁ କମେଣ୍ଟରେ ଯେ ପ୍ରକୃତରେ ଆପଣଙ୍କର ଯାହାକି ରେଜଲ୍ଟ କମିଛି ନା ଯାହା ରହିବା କଥା ତାହା ଅଛି, ଆପଣ ଜଣାଇବେ। Odisha Staff Selection Commission, date ରହିଛି 18/7/2023। OSSSର ଇଏ ନୋଟିସ୍ ନମ୍ବର ରହିଛି 2769। ସବଜେକ୍ଟରେ କ୍ଲିୟରଲି କୁହାଯାଇଛି, "Notice regarding change of three examination center relating to main written examination combined graduate level recruitment examination 2022 2023ରେ ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥାନ୍ତା, 22-23 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବ। ଯେଉଁ ତିନୋଟି ଆପଣଙ୍କର ସିଜିଏଲ୍ର ପରୀକ୍ଷା ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ ନୋଟିସ୍ ଜାରି କରାଯାଇଛି। ଆଜି ଆପଣ ଅଫିସିଆଲ ସାଇଟ୍କୁ ଯାଇ OSSSର ପୋର୍ଟାଲରେ ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ହେଡ୍ କ୍ଲର୍କରେ ଆପଣଙ୍କର 151ଟି, ସିନିୟର କ୍ଲାର୍କ, ଆକାଉଣ୍ଟାଣ୍ଟ, ଆପଣଙ୍କର ପିଇଟି ଗ୍ରାଜୁଏଟ୍ ଆପଣଙ୍କର।
ଲାଇବ୍ରେରିଆନ୍ ଆସିଷ୍ଟାଣ୍ଟ ଆପଣଙ୍କର ଯେଉଁ ପଦବୀ ପାଇଁ ସବୁ ରିକ୍ରୁଟମେଣ୍ଟ ଆସୁଛି, ଯେଉଁଥିରେ କି 5028ଟି ପଦବୀ ଆପଣଙ୍କର ଯଥାଶୀଘ୍ର ବିଜ୍ଞପ୍ତି ବାହାରିବ। Government of Odisha Higher Education Department ତରଫରୁ ଇଏ ରହିଛି ଆପଣଙ୍କର ନୋଟିସ୍। ତାପରେ ଦେଖନ୍ତୁ, ଅପରାଜିତା ବିଜେପି ମୁଖ୍ୟ ପ୍ରାର୍ଥୀ ହେବା ସମ୍ଭାବନା। ଅର୍ଥାତ୍ ବିଜେପିରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଯେଉଁ କୁହାଯାଉଥିଲା ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ସେଥିରେ ଆପଣଙ୍କର ଯବନିକା ପଡ଼ିଛି। ମୁଖ୍ୟମନ୍ତ୍ରୀ ଭାବେ ଅପରାଜିତା ଷଡ଼ଙ୍ଗୀକୁ ବାଛିବାର ବର୍ତ୍ତମାନ ସମୟରେ ଯାହାକି କୁହାଯାଉଛି। ଓଟିଇଟିକୁ ନେଇ ବଡ଼ ଅପଡେଟ୍ ଆପଣଙ୍କୁ ମର୍ଣ୍ଣିଂରେ ମଧ୍ୟ ମୁଁ ଭିଡ଼ିଓ ଦେଇଥିଲି, କହିବା ପାଇଁ ଚାହୁଁଛି। Guideline for conducting Teacher Eligibility Test ବା ଟେଟ୍, ଲେଟର ନମ୍ବର ଦେଖିପାରୁଛନ୍ତି 14302। ଡେଟ୍ ଆପଣ ଦେଖିପାରୁଛନ୍ତି 2012ରୁ ଆପଣଙ୍କର ଯେତେବେଳେ ଓଟିଇଟି କଣ୍ଡକ୍ଟ କରାଇବା ଆରମ୍ଭ କରାଯାଇଥିଲା, ଯେଉଁଥିରେ କି କ୍ଲିୟରଲି ଲେଖାଯାଇଛି, "The Teacher Eligibility Test shall be called Odisha Teacher Eligibility Test, OTET, shall be conducted once in a year or as directed of government according to need." ଅର୍ଥାତ୍ ସରକାରଙ୍କର ଆବଶ୍ୟକତା ଅନୁସାରେ ସରକାର ସବୁ ରାଜ୍ୟ ଏବଂ ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳରେ ଯାହାକି ବିଭିନ୍ନ ଟେଟ୍ ପରୀକ୍ଷା ବା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା କରିବେ। ସେଥିରୁ ଓଟେଟ୍, ଓଏସ୍ଏସ୍ଟି ବର୍ଷକୁ ଥରେ ଏବଂ ମ୍ୟାକ୍ସିମମ୍ ସରକାର ଯେତେଥର ଚାହିଁଲେ କରିପାରିବେ। ଆପଣଙ୍କୁ ଏଇଠି ଓଟିଇଟିକୁ ନେଇ ଯେଉଁ ବାରମ୍ବାର ଆପଣମାନେ ପ୍ରଶ୍ନ ପଚାରୁଛନ୍ତି ନା ଯେ କେବେ ରେଜଲ୍ଟ ଆସିବ, ଦେଖନ୍ତୁ, ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର ଓଟିଇଟିର ଯାହାକି ଆପଣମାନେ ଦେଖିବେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିଯିବ, ତାପରେ ଆପଣଙ୍କର ରେଜଲ୍ଟ ଆସିବ। ଏବଂ କହି ରଖୁଛି, ଆପଣଙ୍କର ପୁଣି 2023ରେ ଆପଣ ଯାହାକି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ବିଜ୍ଞପ୍ତି ଦେଖିବା ପାଇଁ ପାଇବେ ଡେଫିନେଟଲି ଆପଣମାନେ, ଯେହେତୁ ବର୍ଷକୁ ଥରେ କଣ୍ଡକ୍ଟ କରାଯାଏ। ଆପଣ ଏଇ ଯେଉଁ ଓଟିଇଟି ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ଦେଇଛନ୍ତି, ତାହା ହେଉଛି 2022 ସେକେଣ୍ଡର ଆପଣଙ୍କର ଯାହାକି ବିଜ୍ଞପ୍ତି, ଅର୍ଥାତ୍ 2022ର ଆପଣଙ୍କର ବିଜ୍ଞପ୍ତି। 2023ର ଯେହେତୁ ବିଜ୍ଞପ୍ତି ବର୍ତ୍ତମାନ ସୁଦ୍ଧା ବିଏସ୍ଇ ଓଡ଼ିଶା ବା Board of Secondary Education Odisha ଦ୍ୱାରା ପବ୍ଲିଶ କରାଯାଇ ନାହିଁ, ତେଣୁ ଡେଫିନେଟଲି ଆପଣମାନେ 2023ରେ ବିଜ୍ଞପ୍ତି ଦେଖିବା ପାଇଁ ପାଇବେ। ଏବଂ ଜୁନିୟର ଟିଚର ରିକ୍ରୁଟମେଣ୍ଟ ମଧ୍ୟ ଆପଣ ଯେମିତି ଦେଖିବା ପାଇଁ ପାଉଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ପର୍ଯ୍ୟାୟରେ 20,000 20,000 କରି 40,000 ରିକ୍ରୁଟମେଣ୍ଟ ଆପଣମାନେ ଚଳିତ ବର୍ଷ ଯାହାକି ଦେଖିବା ପାଇଁ ପାଇବେ କନିଷ୍ଠ ଶିକ୍ଷକ ନିଯୁକ୍ତି। ଡିଟେଲ୍ସ ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଓଟିଇଟିରେ ଜାରି କରାଯାଇଛି, ଆପଣମାନେ ଚାହିଁଲେ ପିଡିଏଫ୍ ଫାଇଲ୍ରେ ଦେଖିପାରିବେ। ଶିକ୍ଷକ ନିୟମିତୀକରଣ ତାଲିକା ସାର୍ବଜନୀନ। କାହା ପ୍ୟାକେଟ୍ରେ ରହିଛି ଆଦାୟୀ ଟଙ୍କା? 8.24 ଲକ୍ଷ ଟଙ୍କା ଆଦାୟୀର ଯେଉଁ ଯୋଜନା, ସେ ଟଙ୍କା ପ୍ରକୃତରେ କୁଆଡ଼େ ଗଲା, କିଏ ତାକୁ ଚଳୁ କରିଲା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିନବ ପ୍ରତିବାଦ, 21ରେ ଭିକ ମାଗିବେ ଅବସରପ୍ରାପ୍ତ ଶିକ୍ଷକ। ଖୋର୍ଦ୍ଧା ଜିଲ୍ଲା ଅନୁଦାନପ୍ରାପ୍ତ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଅବସର ପରେ ସାମାଜିକ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଏହାର ପ୍ରତିବାଦ ସ୍ୱରୂପ ଆସନ୍ତା 21 ତାରିଖରେ ସେମାନେ ଥାଳି ଧରି ଭିକ୍ଷା ମାଗିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଏବଂ ସମସ୍ତ ଗଣମାଧ୍ୟମରେ ୟାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଏଡ୍ ଆର୍ଟ୍ସ ସ୍କୋର ଯଦି ଦେଖିବେ, 65ରୁ 60 ରଖିଛନ୍ତି 21%, 55ରୁ 60 ରଖିଛନ୍ତି 8%, 45ରୁ 50 ରଖିଛନ୍ତି 9%, ବେଶୀ ପିଲା ରଖିଛନ୍ତି 40ରୁ 50, ଯାହାକି 54%। ସେମିତି ବିଏଡ୍ ସାଇନ୍ସରେ ମଧ୍ୟ ମୁଁ ମର୍ଣ୍ଣିଂରେ ଆପଣଙ୍କୁ ଯେମିତି କହିଥିଲି, ଯେଉଁ ଆପଣଙ୍କର ଭୋଟିଂ ଆସିଥିଲା ବା ବିଭିନ୍ନ ପଲ୍ରୁ ଯେତିକି କଟଅଫ୍ ଯିବ କହିଥିଲି, ତାହା ହିଁ କଟଅଫ୍ ଯିବ। ଏବଂ ଏନ୍ସାର୍ ସିଟ୍ ଆସିଲା ପରେ ଗୋଟିଏ କଥା ସ୍ପଷ୍ଟ ଯେ ଆମେ ଯେଉଁ କଟଅଫ୍ ଏକ୍ସପେକ୍ଟେସନ୍ କଟଅଫ୍ ଆପଣଙ୍କୁ ଦେଇଥିଲୁ, ତାହା ହିଁ ଆସିବ। ତେବେ ଭୋଟ୍ ଜାରି ଅଛି, ଆପଣମାନେ ମଧ୍ୟ ପଲ୍ରୁ ଯାଇ ଆପଣଙ୍କର ଭୋଟ୍ ଦେଇପାରିବେ, କିନ୍ତୁ ଜେନ୍ୟୁନ୍ ଭୋଟ୍ ଦେବେ, ଯାହାଫଳରେ ଆମେ ଆଗାମୀ ଦିନରେ ଯାହାକି ଆପଣଙ୍କୁ ପୁରାପୁରି ଠିକ୍ କଟଅଫ୍ ଏନାଲିସିସ୍ କରିବାରେ ସକ୍ଷମ ହେବୁ। ତ ଇଏ ଥିଲା ଆଜି ଦିନର ସବୁକିଛି ନ୍ୟୁଜ୍ ଅପଡେଟ୍, ଯାହାକି ଆପଣମାନେ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ ପିଡିଏଫ୍ ଫାଇଲ୍ ଆଧାରରେ ଭିଡ଼ିଓ ପାଇପାରିଲେ। ତେଣୁ ପ୍ରତିଦିନ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।